Welcome to Shiksha Sathi YouTube channel. ଚଳିତ ବର୍ଷ ଯେଉଁମାନେ +2 ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଲଜିକ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ଆପଣ କିପରି ସ୍କୋର 90ରୁ 100 ମଧ୍ୟରେ କରିପାରିବେ, ଦେନ୍ ଆପଣ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ପଢ଼ିଲେ ଆପଣ 90ରୁ 100 ସ୍କୋର କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ରହୁଛି ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କର ରହୁଛି 1 into 15 15 MCQ। ଦେନ୍ ଆପଣ ରହୁଛି 1 into 15 is equal to 15 fill in the blank। Then ଆପଣଙ୍କର ନେକ୍ସଟ ରହୁଛି 2 ଇଣ୍ଟୁ 11 22। ଦେନ୍ ଆପଣଙ୍କର ନେକ୍ସଟ ରହୁଛି 3 ଇଣ୍ଟୁ 6 18। ଦେନ୍ ଆପଣଙ୍କର ନେକ୍ସଟ ରହୁଛି 7.5 ମାର୍କିଆ ଚାରୋଟି ରହୁଛି ଆପଣଙ୍କର 30 ମାର୍କ। ଆପଣଙ୍କର ଯେଉଁ ପ୍ରଥମ ଦୁଇଟି ଯେଉଁ ସିଲେକ୍ସନ୍ ରହିଲା ଆପଣଙ୍କର ସର୍ଟ କ୍ୱେଶ୍ଚନ୍, ଆପଣଙ୍କର 15ଟି ରହିବ ଅପସନ୍ ବାଲା, 15ଟି ରହିବ ଆପଣଙ୍କର ବିନା ଅପସନ୍ ବାଲା। ଟୋଟାଲି ଆପଣଙ୍କର 100 ମାର୍କ ରହିବ ମାର୍କରୁ ଏକ୍ଜାମ୍। ଦେନ୍ ଆପଣଙ୍କର ଚଳିତ ବର୍ଷ ଯେଉଁମାନେ +2 ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର। ଦେନ୍ ଆପଣଙ୍କର ଲଜିକ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣ ପ୍ରଥମେ ଦେଖନ୍ତୁ, ଆପଣ ରହୁଛି 2 ମାର୍କିଆ ଏବଂ 3 ମାର୍କିଆର ସିଲେକ୍ସନ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହୁଛି ତ୍ରିପଦୀ ଯୁକ୍ତିର ଲକ୍ଷଣ। ଦେନ୍ ଆପଣଙ୍କର ରହୁଛି ବ୍ୟାପହୃତ ଅନୁମାନ। ଦେନ୍ ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ ରହୁଛି ସାଧାରଣ ନିୟମ 10ଟି ଯାକ। ଦେନ୍ ଆପଣଙ୍କର ରହୁଛି ଅବୈଧ ସାଧ ଓ ହେତୁପଦ ଦୋଷ ଗୁଡ଼ିକ ଆଲୋଚନା କର। ଦେନ୍ ଆପଣଙ୍କର ସ୍ୱତନ୍ତ୍ର ନିୟମ। ଦେନ୍ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ ରହୁଛି ସମବର୍ତ୍ତନ ନିୟମ ଓ ସଂଜ୍ଞା। ଦେନ୍ ଆପଣଙ୍କର ରହୁଛି ସର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ। ଦେନ୍ ଆପଣଙ୍କର ରହୁଛି ସ୍ଥିରାଙ୍କ 8 ନମ୍ବର କ୍ୱେଶ୍ଚନ୍। ଆପଣଙ୍କର 9 ନମ୍ବର କ୍ୱେଶ୍ଚନ୍ ରହୁଛି ନିରସନ ନିୟମ ତିନୋଟି ଯାକ। ଦେନ୍ ଆପଣଙ୍କର 10 ନମ୍ବର କ୍ୱେଶ୍ଚନ୍ ରହୁଛି ସରଳ ଆଂଶିକ ସମବର୍ତ୍ତନ। ଦେନ୍ ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍ ରହୁଛି ସହଚାରୀ ପରିବର୍ତ୍ତନ ପ୍ରକୃତିର ଲକ୍ଷଣ ଓ ଉତ୍କର୍ଷ ରହୁଛି। ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ସତ୍ୟ ସାରଣୀ, ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍ ରହୁଛି। ଦେନ୍ ଆପଣଙ୍କର 12 ନମ୍ବର କ୍ୱେଶ୍ଚନ୍ ରହିବ ମିଶ୍ର ତ୍ରିପଦୀ ଯୁକ୍ତିର ସଂଜ୍ଞା। ଦେନ୍ ଆପଣଙ୍କର ରହିବ 13 ନମ୍ବର କ୍ୱେଶ୍ଚନ୍ ଦ୍ୱିଶୃଙ୍ଖଳା ପ୍ରତିରୋଧୀ ଯୁକ୍ତି। ଦେନ୍ ଆପଣଙ୍କର ରହିବ 14 ନମ୍ବର କ୍ୱେଶ୍ଚନ୍ରେ ସ୍ୱୀକୃତି ଭିତ୍ତିକ ଆସତ୍ୟକୃତ ଦୋଷ। ଦେନ୍ ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ ରହୁଛି ଚାରୋଟି ପଞ୍ଚସ୍ତରରେ ଥିବା 19ଟି ମୁଖ୍ୟ ନ୍ୟାୟରୂପ। ଦେନ୍ ଓ ତର୍କ ବାକ୍ୟର ସମବର୍ତ୍ତନ, ପୁନର୍ଭିତ୍ତିକ ଓ ବିରୁଦ୍ଧ ସୂତ୍ର। ଦେନ୍ ଆପଣଙ୍କର 18 ନମ୍ବର କ୍ୱେଶ୍ଚନ୍ ରହୁଛି ମିଶ୍ର ବୈକଳ୍ପ ଯୁକ୍ତି। ଦେନ୍ ଆପଣଙ୍କର 19 ନମ୍ବର କ୍ୱେଶ୍ଚନ୍ ରହିବ ପ୍ରତ୍ୟକ୍ଷର ପ୍ରାନ୍ତର ସଂଜ୍ଞା ଲେଖ। ଦେନ୍ ଆପଣଙ୍କର ରହିବ 20 ନମ୍ବର କ୍ୱେଶ୍ଚନ୍ରେ ଆପ୍ତଗ୍ରାହୀ ତର୍କ ଦୋଷ। ଦେନ୍ ଆପଣଙ୍କର 21 ନମ୍ବର ରହୁଛି ପ୍ରତିପାଦ୍ୟ ସ୍ୱୀକାର ଦୋଷ ରହୁଛି ଆପଣଙ୍କର 21 ନମ୍ବର କ୍ୱେଶ୍ଚନ୍। ଏଗୁଡ଼ିକ ଆପଣଙ୍କର 2 ମାର୍କିଆ ଏବଂ 3 ମାର୍କିଆର ସିଲେକ୍ସନ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଆପଣଙ୍କର 22 ନମ୍ବର କ୍ୱେଶ୍ଚନ୍ରେ ପ୍ରତିକାରାତ୍ମକ ତର୍କଶାସ୍ତ୍ରର ଲକ୍ଷଣ, ସଂସ୍ଥାନ କ'ଣ ଓ ପ୍ରକାର ଭେଦ, ଅବରୋହ ଓ ଆରୋହ ଅନୁମାନ, ନ୍ୟାୟରୂପ, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ମିଶ୍ର ବୈକଳ୍ପ ଯୁକ୍ତି। ଦେନ୍ ଆପଣଙ୍କର ମିଶ୍ର ବିଯୋଜକ ଯୁକ୍ତି। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଆପଣଙ୍କର 29 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଦ୍ୱିଶୃଙ୍ଖଳ ଯୁକ୍ତିର ଦୁଇଟି ନିୟମ। 30 ନମ୍ବର କ୍ୱେଶ୍ଚନ୍ ରହୁଛି ସରଳ ଭାବାତ୍ମକ ଓ ଜଟିଳ ଭାବାତ୍ମକ ଯୁକ୍ତି, ସରଳ ନି ଏବଂ ଜଟିଳ ନି ଯୁକ୍ତି ରହୁଛି ଆପଣଙ୍କର। 32 ନମ୍ବର କ୍ୱେଶ୍ଚନ୍ ରହୁଛି ସତ୍ୟ ଫଳନ। ଆପଣ ଯଦି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଆମ ସିଲେକ୍ସନ୍ ଲଜିକ୍ କ୍ୱେଶ୍ଚନ୍ ନେଇ ପଢ଼ନ୍ତୁ, ଆପଣ 90ରୁ 100 ମଧ୍ୟରେ ସ୍କୋର କରିପାରିବେ, ଆପଣଙ୍କ ପୁରା ମୁଁ ନିଶ୍ଚିତ କରି ରଖୁଛି। ଦେନ୍ ଆପଣଙ୍କର 33 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ସ୍ୱୀକାର ସୁକରଣ ଓ ସ୍ତ୍ରୀକରଣ ଆସ୍ତକରତ ନିୟମ ମଧ୍ୟରେ ପାର୍ଥକ୍ୟ। ଦେନ୍ ଆପଣଙ୍କର 34 ନମ୍ବର କ୍ୱେଶ୍ଚନ୍ ରହୁଛି ବ୍ୟତିରେକ ପଦ୍ଧତିର ଲକ୍ଷଣ ଓ ଉତ୍କର୍ଷ। ଦେନ୍ ଆପଣଙ୍କର 35 ନମ୍ବର କ୍ୱେଶ୍ଚନ୍ ରହୁଛି ଦ୍ୱିତକ ସାଧ ପକ୍ଷ ହେତୁପଦ ଦୋଷ କ'ଣ? ଦେନ୍ ଆପଣ ନେକ୍ସଟ ହେଉଛି ସମଷ୍ଟି ଓ ବ୍ୟକ୍ତିକରଣ ଦୋଷ।
ଦେନ୍ ଆପଣଙ୍କର 38 ନମ୍ବର କ୍ୱେଶ୍ଚନ୍ ରହୁଛି, କାକତାଳୀନ ଦୋଷ ଏବଂ ବହୁ ପ୍ରଶ୍ନ ଦୋଷ କ'ଣ? ଦେନ୍ ଆପଣଙ୍କର ରହୁଛି 39 ନମ୍ବର କ୍ୱେଶ୍ଚନ୍ରେ ଉପାଧିକତା ଦୋଷ କ'ଣ? ଦେନ୍ ଆପଣ 40 ନମ୍ବର କ୍ୱେଶ୍ଚନ୍ ରହୁଛି, ଅବୋଧ ସାମଧିକରଣ ଦୋଷ କ'ଣ? ଆପଣଙ୍କର ଶୃଙ୍ଖଳିକ ଓ ଦ୍ୱିଶୃଙ୍ଖଳ ସର୍କ କ'ଣ? ଦେନ୍ ଆପଣଙ୍କର ବ୍ୟାପ୍ତି ଓ ପ୍ରକାରଭେଦ କ'ଣ? ଦେନ୍ ଆପଣଙ୍କର ରହୁଛି ସତ୍ୟ ଓ ଅହିଂସା। ଆପଣଙ୍କର 44 ନମ୍ବର କ୍ୱେଶ୍ଚନ୍ ରହୁଛି କର୍ମବାଦ ଓ ପ୍ରକାରଭେଦ। ଆପଣଙ୍କର 44 ନମ୍ବର କ୍ୱେଶ୍ଚନ୍ ରହୁଛି। 45 ନମ୍ବର କ୍ୱେଶ୍ଚନ୍ ହେଉଛି ପଞ୍ଚବୟନୀୟ ନ୍ୟାୟ କ'ଣ? ଦେନ୍ ଆପଣଙ୍କର 46 ନମ୍ବର କ୍ୱେଶ୍ଚନ୍ ରହୁଛି ସଂଯୁକ୍ତ ପଦ୍ଧତିର ଉତ୍କର୍ଷ ଓ ଅପକର୍ମ କ'ଣ? ଦେନ୍ ଆପଣଙ୍କର 47 ନମ୍ବର କ୍ୱେଶ୍ଚନ୍ ରହୁଛି ଲୌକିକ ଓ ବୈଜ୍ଞାନିକ ବ୍ୟାଖ୍ୟାନ ମଧ୍ୟରେ ପାର୍ଥକ୍ୟ। ଦେନ୍ ଆପଣଙ୍କର ରହୁଛି 48 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ନ୍ୟାୟାନୁମାନ ଓ ପ୍ରକାରଭେଦ ଗୁଡ଼ିକ ଲେଖ। ଦେନ୍ ଆପଣ ରହୁଛି 49 ନମ୍ବର କ୍ୱେଶ୍ଚନ୍ରେ ପରିବେଶ ପଦ୍ଧତି ଓ ସଂଜ୍ଞା ଉତ୍କର୍ଷ ଲେଖ। ଦେନ୍ ଆପଣଙ୍କର 50 ନମ୍ବର କ୍ୱେଶ୍ଚନ୍ ରହୁଛି ବ୍ୟାଖ୍ୟାନର ସଂଜ୍ଞା ଲେଖ। ଦେନ୍ ଆପଣଙ୍କର ଏଇ 50ଟି କ୍ୱେଶ୍ଚନ୍ ରହୁଛି 2 ମାର୍କିଆ ଏବଂ 3 ମାର୍କିଆର ସିଲେକ୍ସନ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ରହୁଛି ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ 7.5 ମାର୍କିଆ। ଦେନ୍ ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ରହୁଛି ବ୍ୟାବର୍ତ୍ତନ କ'ଣ, ଏହାର ନିୟମ ସହ ଆ ଇ ଇ ଓ ତର୍କ ବାକ୍ୟର ବର୍ଣ୍ଣନା କର। ଦେନ୍ ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍ ରହୁଛି ମିଲ୍ଙ୍କ ଅନ୍ୟ ପଦ୍ଧତିକୁ ବିବଦ ଭାବରେ ବ୍ୟାଖ୍ୟା କର। ଦେନ୍ ଆପଣଙ୍କର ସେକେଣ୍ଡ ରହିବ, ମାନେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ରହିବ ମିଲ୍ଙ୍କ ବ୍ୟତିରେକ ପଦ୍ଧତିର ବିବାଦ ଭାବରେ ବ୍ୟାଖ୍ୟା କର। ଆପଣଙ୍କୁ ଡଟ୍ ଡଟ୍ ମରାଯାଇଛି। ଦେନ୍ ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍ ରହୁଛି ଦ୍ୱିଶୃଙ୍ଖଳା ଯୁକ୍ତି କ'ଣ, ଏହାର ନିୟମ ଓ ପ୍ରକାରଭେଦ ଆଲୋଚନା କର। ଦେନ୍ ଆପଣଙ୍କର 5 ନମ୍ବର କ୍ୱେଶ୍ଚନ୍ ରହିବ ସତ୍ୟ ସାରଣୀ ଗଠନ କର। ଆପଣଙ୍କର ରହିବ ଆଇରେ ରହିବ ଆପଣ ଦେଖନ୍ତୁ କ ଖ ଗ, ଦେନ୍ ଆପଣ ରହିବ କ ଭି ଆଣ୍ଡ ଏ ଏଲ୍ ଟି କ। ଆପଣଙ୍କର ଏଇ ସତ୍ୟ ସାରଣୀଟି ଆପଣ ଏଇ ଦିଆଯାଇଛି, ଆପଣ ଏହାକୁ ଗଠନ କରିବେ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ରେ, ମାନେ 5 ନମ୍ବର କ୍ୱେଶ୍ଚନ୍ ସରି। ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ ରହୁଛି ପ୍ରତ୍ୟକ୍ଷ ପରୋକ୍ଷ ପାନ୍ତର କ'ଣ, ଏହାର ସାମଷ୍ଟିକ ବ୍ରାହ୍ମଷ୍ଟିକ ବାରକା ଷ୍ଟେଟିନୋ ଟାରାଫିଟ୍ ଡିସାମିସ୍ ଇଟିସି ଆପଣ ଏହାକୁ ଆଲୋଚନା କରିବେ। ଦେନ୍ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ ରହିବ ମିଶ୍ର ପାକଳିକ ଯୁକ୍ତି ଓ ମିଶ୍ର ବିଯୋଜକ ଯୁକ୍ତି ମଧ୍ୟରେ ଥିବା ସଂଜ୍ଞା ସହ ନିୟମ ଗୁଡ଼ିକ ବ୍ୟାଖ୍ୟା କର। ଦେନ୍ ଆପଣଙ୍କର 8 ନମ୍ବର କ୍ୱେଶ୍ଚନ୍ ରହୁଛି ପ୍ରତିକାରାତ୍ମକ ତର୍କଶାସ୍ତ୍ର କ'ଣ, ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଦେନ୍ ଆପଣଙ୍କର 9 ନମ୍ବର କ୍ୱେଶ୍ଚନ୍ ରହୁଛି ଗାନ୍ଧିଜୀଙ୍କ ଅହିଂସା ନୀତି ସମ୍ପର୍କରେ ବ୍ୟାଖ୍ୟା କର। ଦେନ୍ ଆପଣଙ୍କର 10 ନମ୍ବର କ୍ୱେଶ୍ଚନ୍ ରହୁଛି ବ୍ୟାପ୍ତି ଓ ନ୍ୟାୟାନୁମାନ କ'ଣ, ଏହାର ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ଆପଣଙ୍କର ଲଜିକ୍ରେ ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ସନ୍ ରହୁଛି। ଦେନ୍ ଯଦି ଆପଣ ଚଳିତ ବର୍ଷ +2 ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଲଜିକ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ପଢ଼ନ୍ତୁ। ଆପଣ ସ୍କୋର କରିପାରିବେ, ଆପଣଙ୍କର 90ରୁ 100 ମଧ୍ୟରେ ଆପଣ ସ୍କୋର କରିପାରିବେ। ଆପଣଙ୍କୁ ଏ ପୁରା ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଗଲା। ଆପଣ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ମାଧ୍ୟମରେ ଆପଣ +2 ବୋର୍ଡ଼ ପରୀକ୍ଷାରେ 90ରୁ 100 ମଧ୍ୟରେ ଆପଣ ସ୍କୋର କରିପାରିବେ।